ମରିବ ଦୁର୍ଗା, ଏଥର ମରିବ।
ଆରେ ଦୁର୍ଗା ନୁହଁ କି ମୁଁ ନୁହଁ, ମରିବୁ ଯଦି ତୁ ଆଜି ମରିବୁ, ତ ଛାଡ଼ିବିନି।
ରହିଯା ଆଦିତ୍ୟ।
ଏ ବାବା, ତୁ ଆଗ ଦୁର୍ଗାକୁ ବଞ୍ଚା। ତୁ ମୋ କଥା ଭାବନି ରେ, ମୋର କିଛି ହବନି। ଇଏ ମୋର କିଛି ବି କରିପାରିବନି। ତୁ ଆଗ ମୋ ବୋଉକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ବୋଉକୁ। ମୋ କଥା ଚିନ୍ତା କର ନା ବାବା।
ନାଇଁ ଆଦିତ୍ୟ, ତମେ ଆଗେ ମାକୁ ବଞ୍ଚାଅ, ମୋ କଥା ପରେ ଚିନ୍ତା କରିବ। ଯାଅ, ମାଙ୍କ ପାଖକୁ ଯାଅ, ଯାଅ।
ନାଇଁ ଆଦିତ୍ୟ, ତୁ ଆଗ ଦୁର୍ଗାକୁ ବଞ୍ଚା। ତୁ ମୋ କଥା ଚିନ୍ତା କର ନା। ସେ ଭୋକରେ ବୁଡି ଯାଉଛି, ତାକୁ ବଞ୍ଚା ରେ, ତାକୁ ବଞ୍ଚେଇ ଦେ।
ନାଇଁ ଆଦିତ୍ୟ, ମାଙ୍କ କଥା ଶୁଣନି। ଯାଅ ଆଦିତ୍ୟ, ମାକୁ ବଞ୍ଚାଅ।
କଣ କରିବୁ ଆଦିତ୍ୟ? ତୋ ମା ଆଉ ସ୍ତ୍ରୀ ଖଣ୍ଡାଧାରରେ ଠିଆ ହେଇଛନ୍ତି, କାହାକୁ ବଞ୍ଚେଇବୁ? କାହାକୁ ବି ବଞ୍ଚେଇ ପାରିବୁନି, ସମସ୍ତେ ମରିବେ।
ଦୁର୍ଗା, କିଛି ହବନି ତମର, ତମ ହାତ ବ୍ୟସ୍ତ ହବନି, କିଛି ହବନି, କିଛି ହବନି ତମର। ମା, ତମର କିଛି ହବନି, କିଛି ହବାକୁ ଦେବେନି ତମର, ମୁଁ ତମର କିଛି ବି ହବାକୁ ଦେବେନି, କିଛି ନୁହଁ। ଦୁର୍ଗା, ତମେ ବ୍ୟସ୍ତ ହବନି, କାହାର କିଛି ହବନି, ମୁଁ କାହାର କିଛି ବି ହବାକୁ ଦେବେନି, କିଛି ନୁହଁ। ଦିଅ ମତେ ହାତ ଦିଅ, ହାତ ଦିଅ ମତେ, ହାତ ଦିଅ। ଦୁର୍ଗା, ହାତ ଦିଅ।
ଆଦିତ୍ୟ!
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 ଦୁର୍ଗା,
ଆଦିତ୍ୟ!
ଦୁର୍ଗା!
ଆଦିତ୍ୟ!
ମରିବ, ସମସ୍ତେ ମରିବ, ନିଶ୍ଚୟ ମରିବ, ସମସ୍ତେ ମରିବ।
ଆଦିତ୍ୟ! ଦୁର୍ଗା!
ମା, ମା, ଆଦିତ୍ୟ, ସେ ମାଙ୍କୁ ନେଇ ଯାଉଛି ଆଦିତ୍ୟ।
ଭାଇ, ଭାଉଜ, ଲିସା, ହ୍ୟାଲୋ।
ସେ ତମେ କୋଉଠି ଅଛ?
ଜଙ୍ଗଲ ଭିତରେ ମୁଁ ଆଉ ବାବା ଭାଇ ଭାଉଜ ଆଉ ମାଆଙ୍କୁ ବହୁତ ଖୋଜାଖୋଜି କଲୁଣି, ଏମିତିକି ଆମେ ଜଙ୍ଗଲ ଭିତରେ ରାସ୍ତା ବି ଭୁଲିଗଲୁଣି। ନା ଏଯାଏ ମାଆଙ୍କର କିଛି ସନ୍ଧାନ ପାଇପାରିଲୁ, ନା ଭାଇ ଭାଉଜଙ୍କର କିଛି ଖୋଜ ଖବର ମିଳୁଛି।
ଥାଉ, ଆଉ କାହାକୁ ଖୋଜିବା କିଛି ଦରକାର ନାହିଁ। ସେମାନଙ୍କ ପାଇଁ ତମେ ନିଜକୁ ବିପଦକୁ କାହିଁକି ଠେଲୁଛ? ଦେଖ, ରାତି ସାରା ଜଙ୍ଗଲରେ ରହିବାଟା ଜମା ବି ସେଫ୍ ନୁହେଁ। ତା ଛଡ଼ା ସେ ତାନ୍ତ୍ରିକ, ସେ ବହୁତ ଡେଞ୍ଜରିୟସ୍। ମୁଁ ତମକୁ ଏ କଥା କହିଥିଲି ନା, ତମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସ।
ହ୍ୱାଟ୍? ଫେରିଯିବି? ଲିସା, ଏକଥା ତମେ କହୁଛ? ଲିସା, ତମେ ଏମିତି ସ୍ୱାର୍ଥପର ହେଇପାରୁଛ କେମିତି? ହଁ, ଆରେ ମୋ ମା, ଭାଇ, ଭାଉଜ ଏମାନଙ୍କର କାହାର କିଛି ଖୋଜ ଖବର ନାହିଁ, ସେମାନେ ବିପଦରେ ଅଛନ୍ତି, ତମେ କହୁଛ କ'ଣ ନା ମୁଁ ଘରକୁ ଫେରିଯିବି ନିଜର ସେଫ୍ଟି ପାଇଁ? ଲିସା, ଏଇଟା ତମର ଫ୍ୟାମିଲି କଲଚର ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ ପରିବାର ସବୁଠୁ ବଡ଼। ମୋ ପରିବାରକୁ ଏମିତି ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ହଁ, ଫର୍ your kind information, ଭୁଲରେ ମୋତେ ଫୋନ୍ କରି ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରିବନି। ଯେ ପର୍ଯ୍ୟନ୍ତ ମୋ ଭାଇ ଭାଉଜ ଆଉ ମୋ ମାଆଙ୍କର କିଛି ଖୋଜ ଖବର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଫେରିବିନି।
ଲିସା, ଶିବ କ'ଣ କହିଲେ?
ସେଇ ପୁରୁଣା ଷ୍ଟୋରି, ପରିବାର ପ୍ରେମ। ତାଙ୍କ ନିଜ ଅପେକ୍ଷା ତାଙ୍କ ଫ୍ୟାମିଲି ତାଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। କହିଲେ କ'ଣ ନା ତାଙ୍କ ଭାଉଜ, ଭାଇ, ବାପା ମାଙ୍କୁ ନେଇକିରି ହିଁ ସେ ଘରକୁ ଫେରିବେ।
ମୁଁ ତ ଠିକ୍ ଏଇ କଥାକୁ ହିଁ ଡରୁଥିଲି। ସେ ଦୁର୍ଗାଟା ଗୋଟେ ଅଲକ୍ଷଣୀ, ନିଜେ ତ ମରିବ, ତା ସାଙ୍ଗରେ ଅନ୍ୟମାନଙ୍କୁ ବି ମାରିବ। ତା ପାଇଁ ଆଉ କେତେ ଜଣ ବଳି ପଡ଼ିବେ କେଜାଣି।
ସେ କିଏ ମରୁ ବଞ୍ଚୁ ମୋର ସେଥିରେ କିଛି ବି ଯାଏ ଆସ ନାହିଁ ମମି। ମୋତେ ତ ଟେନସନ୍ ଲାଗୁଛି ଶିବଙ୍କ ପାଇଁ, ଯାହାର ପଛକେ ଯାହା ହେଇଯାଉ, କିନ୍ତୁ ଶିବଙ୍କର ଯେମିତି କିଛି ବି ନ ହଉ।
ଆଜି ଏ ପରିବାରର ଲୋକ ସମସ୍ତେ ମହାବିପଦରେ ପଡ଼ିଛନ୍ତି। ତୁ ହିଁ ଚାହିଁଲେ ଆଜି ସେ ବିପଦରୁ ସମସ୍ତଙ୍କୁ ରକ୍ଷା କରିପାରିବୁ। ଆଜି ଯାଏ ତୁ ଏ ପରିବାରକୁ ରକ୍ଷା କରି ଆସିଛୁ, ଆଉ ଆଜି ତୋତେ ଏ ପରିବାରକୁ ରକ୍ଷା କରିବାକୁ ହବ ମା। ସେ ମହାପାପୀ ତାନ୍ତ୍ରିକଠୁ ଏ ପରିବାରକୁ ରକ୍ଷା କରିବାକୁ ହବ।
ଆଦିତ୍ୟ,
ଦୁର୍ଗା,
ଆଦିତ୍ୟ,
ଦୁର୍ଗା,
ଜୟ ମା ଅମ୍ବିକା।
ଛାଡ଼ିଦେ ମତେ। ଶିବୁ ବାପା, ଶିବୁ ବାପା, ଦୁର୍ଗା, ଶିବୁ ବାପା, ଆଦିତ୍ୟ, ତୁ ପାପି ମରିବୁ, ତୁ ମରିବୁ, ତୁ ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ।
ଦେଖ ଦେଖ, ଏଇଟା ହଉଛି ମୋ ଝିଅ ମୋହିନୀର ଶବ। ତାକୁ ତ ବହୁତ ଦୁର୍ଗା ମାରିଛି। ମୁଁ ଶପଥ ନେଇଥିଲି ଯେ ପର୍ଯ୍ୟନ୍ତ ମୋ ଝିଅର ମୃତ୍ୟୁର ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ତାର ଶବ ସତ୍କାର କରିବିନି। ଉଠ, ମୋର ଶପଥ ପୂରଣ ହେଇଯାଇଛି। ସେ ସମୟ ମୋର ଆଜି ଚାଲି ଆସିଛି। ଦୁର୍ଗା ଓ ଆଦିତ୍ୟକୁ ମରଣ ଦ୍ୱାରେ ପହଞ୍ଚେଇ ଦେଇଛି। ଆଉ ବାକି ରହିଲୁ ତୁ। ତତେ ଏଇ ଜୁଇରେ ଜିଅନ୍ତା ଜାଳି ସାରିଲା ପରେ ତାପରେ ମୋ ଝିଅ ଚିତାରେ ନିଆଁ ଲଗେଇବି। ତୁ ମରିଲା ପରେ ମୁଁ ଶାରଦା ସିଂଦେଓ ହେଇ ତୋ ଘରେ ରାଜ କରିବି, ରାଜ। ତୋ ଘରର ସବୁ ସମ୍ପତ୍ତି ମୋ ନାଁରେ କରିନେବି, ମୋ ନାଁରେ।
ଜୟ ମା ଅମ୍ବିକା। ଦେବୀ ସର୍ବଭୂତେଷୁ
ଆଦିତ୍ୟ, ଆଦିତ୍ୟ, ଆରେ ଆରେ ମୁନା ବୋଉ ଉଠା। ଆଚ୍ଛା, ଏଇ ଏଇ ବାବାରେ,
ଭାଉଜ
ଉଠା। ଇଏ ବାବା, ଏଇ ବୋଉ, ସବୁ ଠିକ ହେଇଯିବ। ଏ ମା ଅମ୍ବିକା, ଅମ୍ବିକା ବଞ୍ଚା। ଏ ବାବା, ବାବା।
ହଁ ଭାଇ।
ଦୁର୍ଗା ଉଠା। ଏ ମୁନା, ମୁନା, ଯା ଯା। ଏ ବାବା, ବାବା, ଭାଇ, ବାବା, ଉଠା, ଉଠ।
ଭାଇ ଉଠ।
ଛାଡ଼, ଛାଡ଼। ଏ ଆଦିତ୍ୟ, ଆରେ ତମମାନଙ୍କର କିଛି ହେଇନି ତ? ତମମାନେ ସବୁ ଠିକ ଅଛ ତ?
ବାବା, ମୁଁ ଠିକ ଅଛି, ହେଲେ ସେ ତାନ୍ତ୍ରିକ ମାଙ୍କୁ ନେଇ ସେଇପଟେ ଯାଇଛି। ଯିବା ଆମେ।
ମୁନା।
ଛାଡ଼ିଦେ ମତେ, ମତେ ଛାଡ଼ିଦେ, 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 ଛାଡ଼ିଦେ ମତେ, ଛାଡ଼ିଦେ।
ତତେ ଛାଡ଼ିଦେଲେ ମୋ ଲକ୍ଷ୍ୟ ପୂରଣ ହବ କେମିତି? ତତେ ମରିବାକୁ ହବ, ତତେ ମରିବାକୁ ହବ।
ମା, ମା,
ମା, ମା, ମା।
ସେପଟେ ଦେଖ। ମା,